ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଚାଷୀ ଋଣ ନେଲେ ସୁଧ ନାହିଁ ଏବଂ ଚାଷୀମାନଙ୍କର ଧାନ ଭଲରେ ବିକ୍ରି ହେବା ଲାଗି ମଣ୍ଡିର ଶ୍ରମିକମାନଙ୍କ ପାଇଁ ଶ୍ରମିକ କଲ୍ୟାଣ ବୋର୍ଡ ଜରିଆରେ ତାଙ୍କୁ ରେଜିଷ୍ଟ୍ରେସନ କରାଯାଉଛି, ତାଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି, ତାଙ୍କୁ ଆର୍ଥିକ ବ୍ୟବସ୍ଥା କରାଯାଉଛି।
ମନ୍ଦିରଗୁଡ଼ିକର ରୂପାନ୍ତରୀକରଣ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା କାର୍ଯ୍ୟକ୍ରମ ଓ ନୂତନ ଭାବେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରଜଙ୍ଗ ସ୍ଥିତ ପାଣି ପଞ୍ଚାୟତ ସଭାଗୃହଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ବ୍ଲକରୁ 29ଟି ପଞ୍ଚାୟତରୁ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଗତ ମାସ 12 ତାରିଖରେ ପରଜଙ୍ଗ ଗସ୍ତରେ ଆସିଥିବା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ନିର୍ବାଚନମଣ୍ଡଳୀର ଜନସାଧାରଣ ବିଭିନ୍ନ ମନ୍ଦିର ରୂପାନ୍ତରୀକରଣ ପାଇଁ ଦାବି ଜଣାଇଥିଲେ। 5ଟି ସଚିବଙ୍କ ଆଗ୍ରହ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପରଜଙ୍ଗ ବ୍ଲକର 29ଟି ପଞ୍ଚାୟତରେ ମନ୍ଦିର, କମ୍ୟୁନିଟି ହଲ୍ ଆଦି ବିଭିନ୍ନ 57ଟି ପ୍ରକଳ୍ପକୁ ସ୍ୱତନ୍ତ୍ର ସହାୟତା ରାଶି ପ୍ରଦାନ କରିଛନ୍ତି। ଏହାସହ 223 ଜଣ ଭିନ୍ନକ୍ଷମ, ବିଧବା ଓ ବାର୍ଦ୍ଧକ୍ୟ ନୂତନ ଭତ୍ତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଯୋଗଦେଇ ପ୍ରକଳ୍ପଗୁଡ଼ିକର କାର୍ଯ୍ୟାଦେଶ ଓ ନୂତନ ଭତ୍ତା କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବେ ପରଜଙ୍ଗ ବିଡିଓ ଓ ଜିଲ୍ଲାପାଳ ସଭ୍ୟ ଯୋଗ ଦେଇଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।